ପୁରୁଷଙ୍କ ବାହାରେ କାମ କରିଥାନ୍ତି, ତେଣୁ ଏଥିପାଇଁ ତାଙ୍କୁ ଅତିରିକ୍ତ ଶକ୍ତି ବା ଉର୍ଜାର ଆବଶ୍ୟକତା ରହିଥାଏ। ପୋଷକ ତତ୍ତ୍ୱ ଭରପୁର ନେଲେ ଶରୀର ସୁସ୍ଥ ରହିଥାଏ। ରିପୋର୍ଟ ଅନୁଯାୟୀ ସପ୍ଲିମେଣ୍ଟ ସ୍ଥାନରେ ଯଦି ପ୍ରାକୃତିକ ଫୁଡ୍ସ ଗ୍ରହଣ କରାଯାଏ, ତେବେ ବହୁତ ଭଲ ଫଳ ମିଳିଥାଏ। ଏହାଦ୍ୱାରା ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆମେ ଆଜି ଆପଣଙ୍କୁ କହିବୁ ଏଭଳି ପୋଷକ ତତ୍ତ୍ୱ ସମ୍ପର୍କରେ, ଯାହାକୁ ନିୟମିତ ଭାବେ ସେବନ କଲେ ପୁରୁଷଙ୍କୁ ଅନେକ ଫାଇଦା ମିଳିପାରିବ। ଭିଟାମିନ୍ ଡି, ଏହା ମସଲ୍ସ ବା ମାଂସପେଶୀ ପାଇଁ ବହୁତ ଦରକାରୀ ହୋଇଥାଏ। ଏହା ଇମ୍ୟୁନୋ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିଥାଏ, ହାଡ଼କୁ ମଧ୍ୟ ମଜବୁତ କରେ। ଏହା କ୍ୟାଲସିୟମକୁ ଅବଶୋଷିତ କରିବା ପାଇଁ ସାହାଯ୍ୟ କରେ, ତନ୍ତ୍ରିକା ସଞ୍ଚରଣରେ ସହାୟତା କରେ। ଫୋଲେଟ୍, ଏହା ମହିଳାଙ୍କ ପାଇଁ ଅଧିକ ଉପଯୋଗୀ ବୋଲି କୁହାଯାଏ, କିନ୍ତୁ ଏହା ପୁରୁଷଙ୍କ ପାଇଁ ମଧ୍ୟ ଅଧିକ ଜରୁରୀ ହୋଇଥାଏ। ଏହା ପ୍ରୋଟିନ୍ ଏବଂ ଡିଏନ୍ଏ ନିର୍ମାଣ ପାଇଁ ଦରକାରୀ ହୋଇଥାଏ। ଏହା ବ୍ୟତୀତ ଫୋଲେଟ୍ ସ୍ପର୍ମରେ ଥିବା ଅନହେଲ୍ଦି ପରିବର୍ତ୍ତନରୁ ବଞ୍ଚାଇଥାଏ, କାରଣ ସ୍ପର୍ମ ହେଲ୍ଦି ନ ରହିଲେ କିମ୍ବା ଏଥିରେ କିଛି ପରିବର୍ତ୍ତନ ହେଲେ ଜନ୍ମିତ ପିଲାଙ୍କ ମଧ୍ୟରେ ସମସ୍ୟା ଦେଖାଯାଏ। ଜିଙ୍କ, ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ଶରୀରରେ ଜିଙ୍କର ଅଭାବ ରହିଥାଏ। ଏହା ଶରୀରରେ ଆଘାତ ଏବଂ ଯେକୌଣସି ସଂକ୍ରମଣରୁ ରକ୍ଷା କରିଥାଏ। ରେଡ୍ ମିଟ୍ ଏବଂ ସି ଫୁଡ଼୍ ଆଦିରେ ଜିଙ୍କ ଭରପୁର ପରିମାଣରେ ରହିଥାଏ। ତେଣୁ ଯଦି ଆପଣ ଭେଜିଟେରିଆନ୍, ତେବେ ଆପଣ ଫଳ, ଚଣା, ଡାଲି ଆଦି ଖାଇବା ଆବଶ୍ୟକ। କ୍ୟାଲସିୟମ, ଏହା ମାଂସପେଶୀ ପାଇଁ ଖୁବ୍ ଜରୁରୀ ହୋଇଥାଏ। ଏହାର ଅଭାବରେ ହାଡ଼ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। 20 ବର୍ଷ ପରେ ଏହାର ଆବଶ୍ୟକତା ଯୁବକମାନଙ୍କୁ ଅଧିକ ଦରକାର ହୋଇଥାଏ। ଏଥିପାଇଁ କ୍ଷୀର, ଦହି, ସରବତ, ଲହୁଣୀ, ମାଛ ଓ ସବୁଜ ପନିପରିବା ଖାଆନ୍ତୁ। ପୋଟାସିୟମ, ଏହା ରକ୍ତଚାପରେ ସୋଡ଼ିୟମର ଅଭାବକୁ ଦୂର କରେ। ଏହା ରକ୍ତକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଭିଟାମିନ୍ ସି, ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଆଇରନ୍କୁ ଅବଶୋଷିତ କରିବା ପାଇଁ ଭିଟାମିନ୍ ସିର ଆବଶ୍ୟକତା ରହିଛି। ଏହା ପୁରୁଷଙ୍କ ଯୌନ ସ୍ୱାସ୍ଥ୍ୟକୁ ହେଲ୍ଦି ରଖିଥାଏ। ତେଣୁ ଏହି ପୋଷକ ତତ୍ତ୍ୱ ଥିବା ଖାଦ୍ୟ ସେବନ କରିବା ପୁରୁଷଙ୍କ ପାଇଁ ନିହାତି ଆବଶ୍ୟକ। Bureau report, K News Odisha.